ପୁଣି ଜଣେ ବୁଢା ଜେଜେଙ୍କ କଳା କାରନାମାକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ଘରେ କେହି ନଥିଲା ବେଳେ ସୁଯୋଗ ନେଇ ନାତୁଣୀ ସହ ଦୁଷ୍କର୍ମ ଉଦ୍ୟମ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଜନୈକ 63 ବର୍ଷର ବୃଦ୍ଧଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୁକ୍ତ ବୃଦ୍ଧ ବଟକୃଷ୍ଣ ଏକ 9 ବର୍ଷର ନାବାଳିକା ଘରେ ବାପା ମା ନଥିବାର ଜାଣିପାରି ଝିଅକୁ ଶାଗ ମାଗିଲେ। ଆଉ ଝିଅ ମନା କରିଦେବା ପରେ ଚତୁର ବଟକୃଷ୍ଣ ତତ୍କ୍ଷଣାତ୍ ଆଉ ଏକ ସୂତ୍ର ଆପଣାଇଲେ। ଝିଅକୁ ପାଣି ପିଇବାକୁ ମାଗିଲେ। ଝିଅ ଘର ଭିତରକୁ ଯାଇ ପାଣି ଆଣିଦେବା ସମୟରେ ବଟକୃଷ୍ଣ ଘର ଭିତରକୁ ଜୋର ଜବରଦସ୍ତ ପଶିଯାଇ ଦାଣ୍ଡ କବାଟ ବନ୍ଦ କରିଦେଲେ। ଆଉ ନାବାଳିକା ଜଣକ ବଟକୃଷ୍ଣ କବଳକୁ ବଞ୍ଚିବାକୁ ଚେଷ୍ଟା କରୁଥିଲା ବେଳେ ଅଭିଯୁକ୍ତ ଜଣକ ଜୋର ଜବରଦସ୍ତ ତାକୁ ଦୁଷ୍କର୍ମର ଉଦ୍ୟମ କରିଥିଲେ। ଏନେଇ ଗାଁ ଲୋକେ ବଟକୃଷ୍ଣଙ୍କୁ ପଚାରିବାରୁ ସେ ସବୁ କଥାକୁ ଫାଙ୍କି ଦେଲେ। ଏହାପରେ ପୀଡ଼ିତାର ମା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏନେଇ ଲିଖିତ ଅଭିଯୋଗ କଲେ। ପୁଲିସ ଲିଖିତ ଏତଲା ଆଧାରରେ ବଟକୃଷ୍ଣ ସାହୁକୁ ଉଠାଇ ନେଲେ। ଏବେ ନାବାଳିକାର ଡାକ୍ତରୀ ମାଇନା ସହ ଅଭିଯୁକ୍ତ ବଟକୃଷ୍ଣର ଡାକ୍ତରୀ ମାଇନା ପରେ ତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ବଟକୃଷ୍ଣଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ପୀଡ଼ିତା ପରିବାର ଦାବି କରୁଥିଲା ବେଳେ ଅଭିଯୁକ୍ତ କହିଛି, ମୁଁ କିଛି ଖରାପ କରିନି, ମୋ ନାତୁଣୀ ସହ ମଜା କରୁଥିଲି। ତେବେ ଅଭିଯୁକ୍ତର ଏଭଳି ବୟାନକୁ ନେଇ ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆମ ସମାଜରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ମହିଳା ଘରୋଇ ହିଂସା। କିଏ ଜଳି ପୋଡ଼ି ପାଉଁଶ ହେଉଛି ତ ଆଉ କିଏ ଜୀବନ ସାରା ଜଳି ଜଳି ଜିଇଁବାକୁ ସଂଘର୍ଷ କରୁଛି। ଏ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କ ଉପରେ ପ୍ରତ୍ୟେକ ଦିନ ହେଉଛି ଘରୋଇ ହିଂସା। ଘରୋଇ ହିଂସା ଯେଭଳି ବ୍ୟାଧି ଭାବରେ ବ୍ୟାପିବାରେ ଲାଗିଛି, ସେହିପରି କୋମଳମତି ଶିଶୁଙ୍କୁ ମଧ୍ୟ ନିଜ ପ୍ରିୟଜନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେବାକୁ ପଡୁଛି। କିଏ ସ୍ୱର ଉତ୍ତୋଳନ କରୁଛି ତ ଆଉ କିଏ ଜାଣିଶୁଣି ମାମଲାକୁ ଚାପି ଦେଉଛନ୍ତି। ତେବେ ଆଗାମୀ ପିଢ଼ିର ଭବିଷ୍ୟତ ଇଏ କୋମଳମତୀଙ୍କ ସୁରକ୍ଷା ଆମର ହିଁ ଦାୟିତ୍ୱ। ତେବେ ଇଏ କୋମଳମତି ନିଷ୍ପାପ ଶିଶୁମାନଙ୍କ ଅଜଣା ଅବସ୍ଥାରେ ହେଉଥିବା ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ଭଳି ଆଚରଣ ପ୍ରଦର୍ଶନ କରୁଥିବା ମଣିଷ ରୂପୀ ରାକ୍ଷସଙ୍କ ବିରୁଦ୍ଧରେ ସ୍ୱର ଉଠାନ୍ତୁ ଆଉ ଏ ନିଷ୍ପାପ ଶିଶୁଙ୍କ ଜୀବନକୁ ବଞ୍ଚାଇ ଦିଅନ୍ତୁ। ପଟ୍ଟାମୁଣ୍ଡାଇରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।